ମୁଁ ମାନୁଛି ମୁଁ ତୋର କେହି ନୁହଁ, କିନ୍ତୁ ତୁ ଆମ ପିଲାକୁ କ'ଣ ପାଇଁ ମାରିଲୁ?
ଏତେ ଗୁଡ଼ାଏ ସତ ଗୋଟେ ଦିନରେ ତୁ ସହିପାରିବୁ ତ?
ପ୍ଲିଜ ସବିତା, ତୁ ଆଉ କିଛି କହିବୁନି। ମୋ ପୁଅ ଆଉ କଷ୍ଟ ସହିପାରିବନି।
ନାଇଁ ବାପା, ଏକାଥରେ ହୁଏତ ମୁଁ ସବୁ କିଛି ସହିଯିବି, କିନ୍ତୁ ବାରମ୍ବାର ଏ କଷ୍ଟ ମୁଁ ସହିପାରିବିନି। ସେଇଥିପାଇଁ ବୋଉକୁ ଯାହା କହିବାର ଅଛି ବୋଉ ତୁ କହିଦେ, କହ ବୋଉ, କହ।
ଠିକ କହିଛୁ, ମୁଁ ବି ତୋର ଏ ମୁହଁକୁ ହଜାର ଥର ଦେଖିବାକୁ ଚାହୁଁନି, ତେଣୁ ଏକାଥରେ ସବୁ ଛିଣ୍ଡେଇ ଦେବାକୁ ଚାହୁଁଛି। ତାହେଲେ ତୁ ସବୁ କଥା ଶୁଣ। ମୁଁ ପିଲାଦିନେ ତତେ ଜାଣି ଶୁଣି ପାଠ ପଢେଇ ନଥିଲି, କାହିଁକି ନା ତୁ ରୋଜଗାର କରିବୁ ଆଉ ତୋ ଟଙ୍କାରେ ମୋ ପିଲାମାନେ ପାଠ ପଢିକିରି ବଡ଼ ମଣିଷ ହେବେ, ସାହେବ ହେବେ। ହେଲେ ମୋର ସବୁ ଚେଷ୍ଟା ପରେ ବି ତୁ ସମସ୍ତଙ୍କର ମନ ଜିତିଲୁ, ସମସ୍ତେ ତତେ ଭଲ ପାଇଲେ। ମୋ ବିକି ପାଠ ପଢିଲା, ହେଲେ ତାକୁ ଚାକିରି ମିଳିଲାନି, କିନ୍ତୁ ତୁ ଟଙ୍କା ପରେ ଟଙ୍କା କମେଇ ଚାଲିଲୁ। ତାପରେ ବି ମୁଁ ତୋ ପାଇଁ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଠିକ କଲି, କାହିଁକି ନା ତୁ ତାକୁ ବାହା ହେଲେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଚାଲିପାରିବୁନୁ। ହେଲେ ତୁ କ'ଣ କଲୁ? ତୁ ସମସ୍ତଙ୍କ ମନ ଜିତିଲୁ ଆଉ ତୋ ସ୍ତ୍ରୀ ଆମ ସମସ୍ତଙ୍କଠୁ ଆଗକୁ ବଢିଗଲା। ସିଏ ନିଜେ ପାଠ ପଢିଲା, ଚାକିରି କଲା, ତାପରେ ତତେ ବି ନେଇ ସ୍କୁଲରେ ପାଠ ପଢେଇଲା। ସେତିକିରେ ତା ମନ ଶାନ୍ତି ହେଲାନି। ତାପରେ ସିଏ ମୋରି ଘରେ, ମୋରି ଆଗରେ, ମୋରି ଛାତି ଉପରେ ସ୍କୁଲ ଖୋଲିଲା। ସବୁ ଲୋକ ତାକୁ ସମ୍ମାନ ଦେଲେ, ତାକୁ ଖୋଜିଲେ। ମୁଁ ଏସବୁ ଦେଖି ଜଳିଗଲି, ଜଳିଗଲି। ମୁଁ ମୋ ପିଲାମାନଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲି, ତୁ ଆଉ ତୋ ସ୍ତ୍ରୀ ଯଦି ତାକୁ ପୁରା କରିବ, ତାହେଲେ ମୁଁ କେମିତି ସହିବି? ତୁ ଯେତେବେଳେ କହିଲୁ ତୋ ସ୍ତ୍ରୀ ମା ହବାକୁ ଯାଉଛି, ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ତୋ ପିଲା ବଡ଼ ହେଇଥିଲେ ଘରୁ ଭାଗ ନେଇଥାନ୍ତା, ଆଉ କାଲି ଯଦି ବିକି ଆଉ ଶାଲିନୀର ପିଲା ହେଇଥାନ୍ତେ, ହୁଏତ ତୋ ପିଲା କଥା ମାନି ଚଳିଥାନ୍ତେ, ଯେମିତି ଆଜି ବିକି ଆଉ ଦୀପା ତୋ କଥା ମାନି ଚଳୁଛନ୍ତି। ଯୋଉ ଘରେ ମୁଁ ମୋ ପୁଅର ପୁଅକୁ ରଜା କରିବାକୁ ଚାହୁଁଛି, ସେଇ ଘରେ ତୋ ଛୁଆର ଜୟ ଜୟ ଗାନ ହବ, ମୁଁ କଣ ହଜମ କରିପାରିବି? କରିପାରିବି ହଜମ?